ଚୈତ୍ର ପୂର୍ଣ୍ଣିମାରେ କଟକ ସହରର ଚୌଧୁରୀ ବଜାର ମଠ ସାହିରେ ଦେଖିବାକୁ ମିଳିଛି ନିଆରା ପରମ୍ପରା। ମାଙ୍କ ନିକଟରେ ଭୋଗ ପାଇ ଶତାଧିକ ମହିଳା ବସାଇଲେ ଖିରି ହାଣ୍ଡି। ଏଠାରେ ଖିରି ଭୋଗ କଲେ ମନସ୍କାମନା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି।
ମାଟି ହାଣ୍ଡିରେ ବସିଛି କ୍ଷୀରି। କାଠ ଚୁଲିରେ କ୍ଷୀରି ରାନ୍ଧୁଛନ୍ତି ମହିଳା। ପାଖାପାଖି 100 ଜଣ ମହିଳା ବ୍ୟକ୍ତିଗତ ଭାବରେ କାଠ ଚୁଲିରେ ଗୋଟିଏ ଗୋଟିଏ ହାଣ୍ଡିରେ କ୍ଷୀରି ରାନ୍ଧୁଛନ୍ତି। ଏ ଦୃଶ୍ୟ ହେଉଛି କଟକ ସହରର ଚୌଧୁରୀ ବଜାର ମଠ ସାହିର। ଗ୍ରାମ ଦେବତୀ ମା ଭଗବତୀ ମଙ୍ଗଳାଙ୍କ ନିକଟରେ ଚୈତ୍ର ପୂର୍ଣ୍ଣିମାରେ ଏଭଳି ପରମ୍ପରା ଦେଖିବାକୁ ମିଳିଛି। କ୍ଷୀରି ପ୍ରସ୍ତୁତ ହେବା ପରେ ମାଙ୍କ ନିକଟରେ ଲାଗି କରିବା ପରେ ଘରକୁ ନେଇଯାଆନ୍ତି ଶ୍ରଦ୍ଧାଳୁ। କିମ୍ବଦନ୍ତୀ ଅନୁସାରେ 80 ବର୍ଷ ତଳେ ଜଣେ ମହିଳା ଏଠାରେ ନିଜର ସନ୍ତାନ ଜନ୍ମ ପାଇଁ ମାଙ୍କ ନିକଟରେ ମାନସିକ କରିଥିଲେ। ସନ୍ତାନ ପ୍ରାପ୍ତି ପରେ ଏଠାରେ କ୍ଷୀରି ଭୋଗ କରିଥିଲେ। ସେବେଠାରୁ ମଠ ସାହିରେ ଏହି ପରମ୍ପରା ଚାଲି ଆସୁଛି।
ଏଇଟା ଗୋଟେ ପରମ୍ପରା। ଆମର ଯେଉଁ ମୁରବୀ ଥିଲେ, ସେ ମୁରବୀ ବି ଚାଲିଗଲେଣି। ଯେଉଁ ମା' ମାନେ ବି ଥିଲେ, ସେ ମା' ମାନେ ବି ଚାଲିଗଲେଣି। କିଛି କିଛି ଅଛି ଲୋକ ବଞ୍ଚିଛନ୍ତି, କିଛି ଲୋକ ଇଏ ଅଛନ୍ତି। ସେ ପରମ୍ପରାଟାକୁ ଆମେ ବଜାଇ ରଖୁଛୁ।
ଖିରିହାଣ୍ଡି ବର୍ଷା ଆମର ଜନ୍ମ ନାହିଁ, 100 ବର୍ଷ ପୁରୁଣା। ଏଇ ଖିରିହାଣ୍ଡିଟା ଆମର ସମସ୍ତ ମାଆମାନଙ୍କର ମନସ୍କାମନା ପୂରଣ ପାଇଁ ଏଠି ଖିରିହାଣ୍ଡି କରନ୍ତି। ତାଙ୍କର ପିଲା ଛୁଆ ସବୁ ନେଇକି ଆସିକି କରନ୍ତି। ଯେଉଁମାନେ ଖିରିହାଣ୍ଡି କରନ୍ତି, ତାଙ୍କ ସାଙ୍ଗେ ତାଙ୍କ ପିଲା ବି ଆସନ୍ତି। ଆମର 108 ହୁଏ, ଏବେ ଟିକେ କମିଯାଇଛି। ପିଲା ଛୁଆ ହେଇଛି, ଅନ୍ୟମାନଙ୍କର ହେଇଛି, ଟିକେ କମିଯାଇଛି।
ମାଙ୍କ ନିକଟରେ କ୍ଷୀରି ଭୋଗ କରିବାକୁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। କିଛି ମହିଳା ମାନସିକ ରଖି ଭୋଗ ରାନ୍ଧୁଥିବା ବେଳେ ଅନେକ ଖୁସିରେ ମଧ୍ୟ ରାନ୍ଧିଥାନ୍ତି। ତେବେ ଏଠାରେ ଯିଏ ଯାହା ମାନସିକ ରଖେ ତାହା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି।
ଜାଗା କେଉଁ କାମରେ କହିଲେ ଛାଡ଼ନ୍ତି ନାହିଁ କି କ'ଣ ପାଇଁ ଖାଲି ବାରମ୍ବାର ଯିବ, ହେଲେ ପୂଜା କଥା ପାଇଁ ଛାଡ଼ନ୍ତି, ସେଥିପାଇଁ ବହୁତ ଖୁସି। ମାଆଙ୍କର ଏତିକି ମହିମା ଅଛି। ମୋର 4 ବର୍ଷ ହେଇଗଲା। ମାଆଙ୍କର ତ ଅନେକ ମହିମା, ତାଙ୍କ ବିଷୟରେ ନ କହିଲେ ବି ସରେ।
ମୁଁ 2 ବର୍ଷ ହେଲାଣି ଏଇଟା କରୁଛି ଆଉ ମୁଁ ମାଆଙ୍କ ପାଇଁ ବହୁତ ଖୁସି ଅଛି। ଆଉ ମୋ ପୁଅ ପାଇଁ ମୁଁ ଏ ଓଷା କରୁଛି। କ'ଣ କହିବି, କହିଲା ବେଳକୁ ମୋତେ କାନ୍ଦ ହିଁ ମାଡ଼ୁଛି। କିନ୍ତୁ ମୁଁ ବହୁତ ଏ ଓଷା କରିକିନା ଆର ବର୍ଷ ବହୁତ ଖୁସି ଥିଲି। ଏଇଟା ମୋର ସେକେଣ୍ଡ ବର୍ଷ।
କ୍ଷୀରି ଭୋଗ ସହିତ ଚୈତ୍ର ପୂର୍ଣ୍ଣିମାରେ ଏଠାରେ ଦଣ୍ଡ ଯାତ୍ରା ମଧ୍ୟ କରାଯାଏ। ମଠ ସାହି ଏବଂ ବାପୁଜୀ କ୍ଲବର ସଦସ୍ୟମାନେ ପୂଜା ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରିଥାନ୍ତି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହିତ ଜଗନ୍ନାଥ ପ୍ରସାଦ ମହାନ୍ତି, ନ୍ୟୁଜ୍ 7।